ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମିତାଲି ପପୁ ଏକ୍ସପ୍ରେସକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କୁ ଫାଇନାଲି ଗୋଟେ ବହୁତ ଭଲ ଜିନିଷ ଦେଖେଇବି। ତ ଆପଣମାନେ ଭିଡ଼ିଓ ଶେଷ ଯାକେ ଦେଖନ୍ତୁ, ଆପଣ ବି ଜାଣିପାରିବେ ମୁଁ କାହା କଥା କହୁଛି, କେଉଁ କଥା କହୁଛି। ତ ଆମେ ଏବେ ବାହାରିଲୁଣି, ଆଉ ତା ପ୍ରୋସେସ୍ କ'ଣ ନିଶ୍ଚୟ ଜଣେଇବି, ଆଉ କ'ଣ କ'ଣ ପକେଇଲେ ସେସବୁ ଜିନିଷ ଅଧିକା ଆସନ୍ତି, ଆଉ କେମିତି ଧରନ୍ତି। ଆଉ ନିଶ୍ଚୟ ଥମ୍ବନେଲ୍ ଦେଖିଲେ ଆପଣ ଜାଣିପାରୁଥିବେ। ତଥାପି ଯେଉଁ ଡାଉଟ୍ ଅଛି, ସେ ଡାଉଟ୍ଟା ମୁଁ କ୍ଲିୟର୍ କରିଦେବି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଉ ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା, କାହିଁକି ନା ହେଉଛି ସନ୍ଧ୍ୟା ପୂର୍ବରୁ ଆମକୁ ଏସବୁ କାମ ସାରିବା ପାଇଁ ପଡ଼ିବ, ନହେଲେ ଡେରି ହେଇଯିବ ଆମ ପାଇଁ। ତ ଦେଖିପାରୁଥିବେ, ଏବେ ହେଉଛି ମୁଁ ଗିଳା, ଇଏ ହେଉଛି ଖଞ୍ଜା ଗିଳା କୁହନ୍ତି ୟାକୁ। ଆଉ ଖଞ୍ଜା ଗିଳାରେ ମୁଁ ବାନ୍ଧୁଛି। ରସି ଦେଇ ବାନ୍ଧିଦେଲେ ଏମିତି କଙ୍କଡ଼ା ବାହାରି ପାରିବେନି। ଏମିତି ବାନ୍ଧିଲେ ଆଉ କଙ୍କଡ଼ା ଯେଉଁମାନେ ସବୁ ଭିତରେ ପଶିବେ, ସେମାନେ ସବୁ ରହିବେ ତା ଭିତରେ। ଅଲରେଡ଼ି ଫାଇନାଲି ମୁଁ ଦୁଇଟା ବାନ୍ଧି ସାରିଛି ଅଲରେଡ଼ି। ଆଉ ଶିଡ଼ରେ ଦେଲେ ଆସିବେ, କିନ୍ତୁ ବାହାରି ପଳେଇବେ ଶିଡ଼ରେ ଅଧିକା, କିନ୍ତୁ ଗିଳାରେ ହେଉଛି ପଡ଼ିକି ରହିବେ।
No, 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 no.
Tight କରି ବାନ୍ଧିଲେ ଆଉ ଖସିବନି। ଆଉ ମୁଁ ସେଥିପାଇଁ ଟାଇଟ୍ କରି ବାନ୍ଧୁଛି, କାହିଁକିନା ବହୁତ କଙ୍କଡ଼ା ଯଦି ପଡ଼ିଯିବେ, ଟେକି ହେବନି, ବାହାରିକି ପଳେଇବ। ଟାଇଟ୍ କରି ବାନ୍ଧୁଛି। ତ ଫାଇନାଲି ଏକ, ଦୁଇ, ତିନି, ତିନିଟା। ଆଉ ପଛ ପଳେଇ ଆଉ ଏଇ ପାଛିଆ, ଏ ତିନିଟା ଚାରିଟା ଜିନିଷ ପକେଇବି। ଆଉ କେତେ କଙ୍କଡ଼ା ଧରା ପଡ଼ୁଛନ୍ତି ନିଶ୍ଚୟ କାଲି ଜଣେଇବି ଆପଣମାନଙ୍କୁ। ଭାତ ଆଉ ବାସି ତୋରାଣୀ ଆଉ କୁଣ୍ଡା ମିଶିଛି, ତା ସାଙ୍ଗରେ କୁଣ୍ଡା ମିଶାଉଛି ଆଉ ଭାତ, ଏଇଆକୁ ମିଶେଇକି ଗୋଳେଇବି। ଗୋଳେଇକି ତା ଭିତରେ ଅଳ୍ପ ଅଳ୍ପ କରି ରଖିବି। ଦେଖିପାରୁଥିବେ, ମୁଁ ଆଜ୍ଞା ଗୋଳଉଛି ତାକୁ। ଆଉ ପୋଖରୀ ପାଖକୁ, ଆଉ ସେଠି ଯାଇକି ମୁଁ ହେଉଛି କେମିତି କ'ଣ ବନଉଛି, ଚାଲନ୍ତୁ ଦେଖିବା।
ଧୀରେ ଧୀରେ ପଡ଼ିବ।
ଏଇଠି ପହଞ୍ଚି କାଟିଦେବ ବାବା। ଫାଇନାଲି ହେଉଛି ଏଇ ଜିନିଷ ମୁଁ ପକଉଛି ତା ଭିତରେ, ଆଉ କୁଣ୍ଡା, ଭାତ ଆଉ କାଞ୍ଜି, ମାନେ ହେଉଛି ଦହି ହେଉଛି ପକେଇଛି, ତା ସାଙ୍ଗରେ ବାସି ତୋରାଣୀ ପକେଇଛି। ଏଥିରେ ପକେଇଲି। ଚାରୋଟି ଜାଗାରେ ମୁଁ ବସଉଛି। ଫାଇନାଲି ଏମିତି ମୁଁ ବସଉଛି। ଆଉ ଯାହା ହେଲା ମୁଁ ଏଇ ଝାଙ୍କିରେ ରଖିଦେଉଛି। ଏଇ ଝାଙ୍କି ଅଛି, ଏଇ ଝାଙ୍କିରେ ମୁଁ ରଖିଦେଉଛି। ଏଇ ହିସାବରେ ରଖିଲି। ୟାକୁ ଏବେ ମୁଁ ଗଡ଼ିଆ ଭିତରୁ ନେଇଯିବି। ମୁଁ ନେଇକି ଯାଉଛି, ଆଉ ନେଇକି ଯାଇକି ମୁଁ ହେଉଛି ବସିବା ପାଇଁ ଯିବି ପୋଖରୀ ଭିତରକୁ। ୟାକୁ ରଖିଲା ପରେ ଭାସି ଯାଉଛି, ସେଥିପାଇଁ ମୁଁ ପଥର ଖଣ୍ଡେ ଖଣ୍ଡେ ରଖିବି ତା ଭିତରେ। ଏଇଟା ଦେଖିପାରୁଥିବେ ପଥର ଯେହେତୁ ରଖିଲି, ସେ ସାଇଜ ହେଇକି ରହିବ।
ଆଉ କାଳେ ଏଠି ଭାସିଯିବ ବୋଲି ମୁଁ ଖଣ୍ଡେ ଖଣ୍ଡେ ହେଉଛି ବାନ୍ଧୁଛି, କିଳା ବାନ୍ଧି ଦେଉଛି। କିଳା ବାନ୍ଧିଲେ ସାଇଜ ହେଇକି ରହିବ।
No, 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 no.
ରଖିଲେ ମୋ ଓଜନ ହେଇଯିବ, ଏମିତି ରହିବ ତା ଭିତରେ। ତ ସେଇଟା ରଖିସାରିଛି। ଏବେ ପୁଣି ଗୋଟେ ହେଉଛି ଗିଳା ନେଇଯାଉଛି। ଏଇଟା ଦ୍ୱିତୀୟ ଗିଳା ନେଇଯାଉଛି। ଏଇ ଗିଳାଟି ମୁଁ ଏଇପଟେ ରଖୁଛି, କାହିଁକି ନା ହେଉଛି ଦୁଇଟି ଗିଳା ଅଲରେଡ଼ି ବସି ସାରିଛି, ସରି, ଗୋଟେ ଗିଳା ବସି ସାରିଛି, ପୁଣି ଏଇଟା ଦ୍ୱିତୀୟ ଗିଳା। ୟାକୁ ବି ବାନ୍ଧୁଛି, କାହିଁକି ନା କାଳେ ଭାସିଯିବ ଯଦି, ସେଥିପାଇଁ ମୁଁ ବାନ୍ଧୁଛି ୟାକୁ। ଦୁଇ ପଟରେ ଦୁଇଟା ଅଲରେଡ଼ି ବସେଇ ସାରିଛି, ଯାଉଛି ନେଇକି। ତ ଦେଖିପାରୁଥିବେ, ଏବେ ହେଉଛି ତୃତୀୟ ନମ୍ବର ଗିଳାଟି ବସେଇଛି ମୁଁ। ଏଠି କିଛି ମାଟି ରଖିବା, ଓଜନ ଜିନିଷ ରଖିବା, ଏଠି ଭାସିଯିବ। ସେଥିପାଇଁ ଏଇ ମାଟିଟାକୁ ନେଇକି ଓଜନ ରଖିଦେଉଛି ତା ଭିତରେ, କାହିଁକିନା ଭାସିବନି ବୋଲି। ବାନ୍ଧିଲା ପରେ ବାନ୍ଧିଦେବା, ନାଇଁ ତ ହେଉଛି ପୁଣି ଭାସିଯିବ କାଳେ। ଏଇଟା ତୃତୀୟ ନମ୍ବର ବସେଇ ସାରିଛି, 3 ନମ୍ବର ଆଉ ଚତୁର୍ଥରେ ଅଛି, 4 ନମ୍ବର ଅଛି ପାଛିଆ। ଚାଲନ୍ତୁ, ସେ ପାଛିଆରେ ସେ ଆରପଟ କଣ ରଖିବା। ଏଇଟା ପୁରା କଦଳୀ ବାଡ଼ି ଆଉ ପୋଖରୀ ଚାରିପଟେ, ଆଉ ସେଇପଟୁ ଯାଉଛି। ଜଙ୍ଗଲ ରକମର ହେଇଛି, ଡର ବି ଲାଗୁଛି। ଦେଖିପାରୁଥିବେ, ଇଏ ହେଉଛି 4 ନମ୍ବର ପାଛିଆଟା ବସେଇଛୁ। ଏଟା ଝାଙ୍କି ବି କୁହନ୍ତି ଗାଁରେ ସବୁ। ଆଉ ଏଠି ଗୋଟେ ମାଟି ନେଇଯିବା, ମାଟି ନେଇକି ଓଜନ କରିଦେଲେ ସେ ଆଉ ଭାସିବନି ଆଉ, କାହିଁକିନା ବୁଡ଼ିକି ରହିବ। ତ ଦେଖିପାରୁଥିବେ, ଏଇଟା ନେଇକି ଯାଉଛି। ଏଇଠି ଗୋଟେ ଚିହ୍ନ ଦେବା, ଚିହ୍ନ ଦେଲେ ଆମେ ଜାଣିପାରିବା ଯେ କାଲି ଏଇ ଜାଗାରେ ହେଉଛି ଅଛି ବୋଲି। ଏ ତ ଦେଖିପାରୁଥିବେ, ବାଉଁଶ ଗୋଟେ କିଳା ନେଇକି ଆସିଛି, ଯେଉଁଟା ପୋତିଲେ ଆମେ ଚିହ୍ନ ଦେଇପାରିଲେ କାଲି ସକାଳେ ଜାଣିପାରିବା ଏଇ ଜାଗାରେ ଆମର ଅଛି ବୋଲି, ତୁରନ୍ତ ଆସି ଉଠେଇ ପାରିବା। ତ ଦେଖନ୍ତୁ, ଏଇ ଯେଉଁ ଚିହ୍ନ ଦେଲି, ଏଇ ଚିହ୍ନକୁ ଜାଣିକି ଆମେ ଆସିପାରିବା କାଲି ଉଠେଇବା ପାଇଁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଚାଲନ୍ତୁ ଯିବା ଦେଖିବା, କାଲି ରାତିରେ ଯେଉଁ ଆମେ ସନ୍ଧ୍ୟାବେଳେ ବସିଥିଲେ ଗିଳା ଆଉ ପାଛିଆ, ଆଉ କଙ୍କଡ଼ା କେତେ ପଡ଼ିଛି ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ କ୍ଲିୟରଲି ଜଣେଇବି। କଙ୍କଡ଼ା ଖାଇବା ନିହାତି ଆବଶ୍ୟକ, ଜଣ୍ଡିସ୍ କାଳ ନ ହେବା ପାଇଁ। ଆଉ ଚାଲନ୍ତୁ ଯିବା ଦେଖିବା କେତେ କଙ୍କଡ଼ା ହେଉଛି ପଡ଼ିଛନ୍ତି, କ'ଣ କରୁଛନ୍ତି। ଆଉ କାହିଁକିନା ବହୁତ ଇଚ୍ଛା, ବହୁତ କଙ୍କଡ଼ା ପଡ଼ିଥିଲେ ଭଲ ଲାଗିବ, ଆଉ କମ୍ କଙ୍କଡ଼ା ପଡ଼ିଥିଲେ ଭଲ ଲାଗିବନି। ସେଥିପାଇଁ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ମୁଁ ଯାଉଛି ଖଳାରେ। ଏଇଠି ଯାଇକି ଗଡ଼ିଆ ପାଖରେ ପହଞ୍ଚିଲେ ଆପଣମାନଙ୍କୁ ଭିଡ଼ିଓ କ୍ଲିପ୍ କରି ଦେଖେଇବି କେତେ କଙ୍କଡ଼ା ପଡ଼ିଛନ୍ତି। ଆଉ ମୁଁ ପାଣିରେ ଉଠେଇବି ଗିଳା ସବୁ, ଗିଳା ଉଠେଇଲେ ଜଣାପଡ଼ିବ କେତେ କଙ୍କଡ଼ା ପଡ଼ିଛନ୍ତି। ଆପଣ ଭିଡ଼ିଓ କ୍ଲିୟର ଦେଖୁଥାନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ ମୁଁ କେତେ କଙ୍କଡ଼ା ପଡ଼ିଲେ ଟୋଟାଲ୍ ମୁଁ ଆପଣଙ୍କୁ ଫାଇନାଲ୍ ଦେଖେଇବି।
ବାଲ୍ଟିରୁ ଦେଖେଇଦେବି, କଙ୍କଡ଼ା ଝାଡ଼ିଲା ପରେ ଦେଖେଇବ ହେଲା। ତ ଫାଇନାଲି ହେଉଛି କଙ୍କଡ଼ା ମୁଁ ଧରି ସାରିଛି। କେତେ କଙ୍କଡ଼ା ପଡ଼ିଲେ ଚାଲନ୍ତୁ ଘର କତିକି ଦେଖେଇବି। ବହୁତ କଙ୍କଡ଼ା ପଡ଼ିଛନ୍ତି, ବହୁତ ମନରେ ଖୁସି ଅଛି। ତ ଫାଇନାଲି ମୁଁ କଙ୍କଡ଼ା ନେଇକି ଆସିସାରିଛି। ଚାଲନ୍ତୁ ଘର ପାଖକୁ ଯିବା। ଘର ପାଖରେ ମୁଁ ଆପଣଙ୍କୁ ଦେଖେଇବି ତ କେତେ କଙ୍କଡ଼ା ପଡ଼ିଲେ ଆଉ ତ କ'ଣ କରିବୁ ନିଶ୍ଚୟ ଆପଣଙ୍କୁ ଜଣେଇବୁ। ଆଉ ଯେହେତୁ ଆପଣଙ୍କୁ ସେୟାର କରିବାକୁ କହିଥିଲି, ଚାଲନ୍ତୁ ଦେଖେଇବି କେତେ କଙ୍କଡ଼ା ପଡ଼ିଲେ, ତେବେ ଯାଇକି ଆପଣ ଜାଣିପାରିବେ। ତ ଫାଇନାଲି ଦେଖିପାରୁଥିବେ, ଇଏ ପାଖାପାଖି 25ରୁ 30ଟା କଙ୍କଡ଼ା ଅଛି। ଆଉ ବହୁତ ବଡ଼ ବଡ଼ କଙ୍କଡ଼ା ବି ଅଛନ୍ତି, ଦେଶୀ କଙ୍କଡ଼ା। ଆଉ ଏତିକି ମାନେ ମିଳିଲେ, ରାତି ସାରା ବସିଥିଲି ଗିଳା, ଏତିକି ମିଳିଲା। ଆଜି ଝୋଳଟା ବଢ଼ିଆ ଟେଷ୍ଟ ନିଆ ହେବ, କାହିଁକିନା ଆମେ ସମସ୍ତେ ଚାହୁଁଛୁ କଙ୍କଡ଼ା ଝୋଳ ଖାଇବା ପାଇଁ। ଏଥିରେ ବହୁତ ଭିଟାମିନ୍ ଅଛି, କାହିଁକିନା ହେଉଛି ଦଣ୍ଡିସ୍ କାହାଳ ପାଇଁ ବର୍ଷକୁ ନିହାତି 10 ଥର କଙ୍କଡ଼ା ଖାଇବା କଥା। ଏସବୁ ମାରୁଆ କଙ୍କଡ଼ା ଆଉ ଟେଷ୍ଟଫୁଲ୍ ହେବ। ବାବା, କେଡ଼େ କେଡ଼େ ବଡ଼ ଗୋଡ଼ ଦେଖ ତାର। ଏସବୁ ଜିନିଷ ନେଇକି ଚାଲନ୍ତୁ। ଦେଖିଲେ ତ, ଫାଇନାଲ୍ ଏତିକି କଙ୍କଡ଼ା ଆମେ ପାଇଲୁ ଆମ ଗଡ଼ିଆରୁ, କ୍ଲିୟରଲି ଦେଖାଉଛି। କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏ କଙ୍କଡ଼ାକୁ ପୁଣି ତରକାରୀ କେମିତି ହୁଏ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ରହୁଛି, ପୁଣି ଦେଖା।